ଉପସ୍ଥିତ ମଞ୍ଚାସୀନ ଆମର ସମସ୍ତଙ୍କର ଅତି ସମ୍ମାନିତ ଆଉ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଅତି ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆପଣଙ୍କୁ ନମସ୍କାର। ନୀଳଗିରିର ଅତି ଲୋକପ୍ରିୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁକାନ୍ତ ଭାଇ, ଆପଣଙ୍କୁ ନମସ୍କାର। ମୋର ଜେନେରାଲ ମ୍ୟାନେଜର, ଡିଆରଏମ୍ ସାହେବ, ଉପସ୍ଥିତ ବିଭିନ୍ନ ରେଲୱେ ଆଉ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆଉ ଅତି ସ୍ନେହ ସହିତ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। 1.5 ବର୍ଷ ତଳେ ଏଠି ଏଇଭଳି ଗୋଟେ ସମ୍ମେଳନରେ ନୀଳଗିରିରେ ପ୍ୟାସେଞ୍ଜର ଗାଡ଼ି, ନୀଳଗିରିରେ ନୂଆ ରେଲୱେ ଷ୍ଟେସନ ଆଉ ନୀଳଗିରିରୁ ଗୋଟେ ସୁନ୍ଦର ଗାଡ଼ି ଚଳାଯିବ, ତାର ଗୋଟେ ଶୁଭ ଫଙ୍କସନ ହେଇଥିଲା। ବହୁତ ଲୋକ ତାପରେ ଚିନ୍ତା ଆଲୋଚନା କଲେ, ହେଇପାରିବ କି? ଗୁଡ଼ାଏ ଲୋକ କହିକି ଆସିକି ଯାଇଛନ୍ତି। ଯେମିତି ନନା ଏବେ କହୁଥିଲେ, କିଏ ଜଣେ ଚିଠି ଲେଖିଛନ୍ତି କାହ୍ନୁ ଲେଙ୍କା ଆଉ କାହାକୁ, ଶ୍ରୀକାନ୍ତ ଜେନା। ଓ ଭାଇ, କାହ୍ନୁ ବାବୁ ଯଦି କରିବାର ତାଙ୍କର ଇଚ୍ଛା ଥାନ୍ତା, ସେ କଣ କରିନଥାନ୍ତେ କି? ଶ୍ରୀକାନ୍ତ ଭାଇ, ତାଙ୍କର ଯଦି ପ୍ରକୃତରେ କରିବାର ଇଚ୍ଛା ଶକ୍ତି ଥାନ୍ତା, ସେ କଣ କରିନଥାନ୍ତେ କି? ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ଇଚ୍ଛା ଶକ୍ତି ଓଡ଼ିଶାର ବିକାଶ ପାଇଁ ଜମା ନାହିଁ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ଓଡ଼ିଶାରୁ ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କ ଜୀବନରେ ଗୋଟେ ନୂଆ ନୂତନ ଉର୍ଜା ସଞ୍ଚାର କରିବା ପାଇଁ କେବଳ ଜଣେ ସଂକଳ୍ପ ନେଇଛନ୍ତି, ସେ ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।